ଗଜପତି ଜିଲ୍ଲା ଆର.ଉଦୟଗିରି ବ୍ଳକ ଅନ୍ତର୍ଗତ ଆବାରସିଂ ଗ୍ରାମ ପଞ୍ଚାୟତର ସ୍ଥାନୀୟ ଗ୍ରାମ ପଞ୍ଚାୟତର ଗ୍ରାମ ସେବକ ବିଷ୍ଣୁଜିତ ଲିମା, ସରପଞ୍ଚ ଦ୍ରୁପତି ରଇତ ଓ ନାଏବ ସରପଞ୍ଚ ପବିତ୍ର ଗୋମାଙ୍ଗ ସ୍ଥାନୀୟ ପଞ୍ଚାୟତର ଆଶା, ଅଙ୍ଗନବାଡି ଏବଂ ମହିଳାମାନଙ୍କ ସହ ସଶକ୍ତିକରଣ ଅଭିଯାନ ଲୋକ ସମ୍ପର୍କ ପଦଯାତ୍ରା କରି ପ୍ରତ୍ୟେକ ଗ୍ରାମ ପରିବାରର ଲୋକ ପାଖକୁ ଯାଇ ଓଡିଶା ଓ କେନ୍ଦ୍ର ସରକାରଙ୍କ ସମସ୍ତ ସାହାଯ୍ୟ ବିଷୟରେ ଜଣାଇ ଲୋକଙ୍କୁ ମହାତ୍ମା ଗାନ୍ଧୀ କର୍ମ ନିଯୁକ୍ତି ଯୋଜନାରେ କାମ ଯୋଗାଇ ଦେବା ସହ ଯିଏ ଭତ୍ତା ପାଇବାକୁ ଯୋଗ୍ୟ, ଯାହାର ରହିବାକୁ ଜାଗା ନାହିଁ, ଯାହାର ଘର ନାହିଁ, ସେମାନଙ୍କୁ ଏ ସମସ୍ତ ସମସ୍ୟାରୁ ଦୂର ହେବା ପାଇଁ ସଚେତନତା ବାର୍ତ୍ତା ଦେବା ସହ ପଞ୍ଚାୟତରେ ବାଲ୍ୟ ବିବାହ ବିଷୟରେ ପଞ୍ଚାୟତବାସୀଙ୍କୁ ସଚେତନତା କରି ବାଲ୍ୟ ବିବାହକୁ ରୋକିବାକୁ ପରାମର୍ଶ ଦେବା ସହ ଶିକ୍ଷା ଉପରେ ଅଧିକ ଗୁରୁତ୍ୱ ଦେବାକୁ ସଚେତନତା କରାଇଥିଲେ।
ମୋର ପରିଚୟ ଦ୍ରୁପତି ରଇତ, ଆବାରସିଂ ସରପଞ୍ଚ। ଆଜିର ପଦଯାତ୍ରାରେ ଆଜ୍ଞା, ଆଉ ଯେଉଁମାନେ ପାଠ ପଢ଼ି ପାରୁନାହାନ୍ତି ସେମାନଙ୍କୁ ପାଠ ପଢ଼ିବା ପାଇଁ ଆମ ପଦକ୍ଷେପ ନେଇଛୁ। ଆଉ ବାଲ୍ୟ ବିବାହରେ ଯେଉଁମାନେ 17 18 ପଳେଇ ଯାଉଛନ୍ତି, ସେମାନଙ୍କୁ 18 ବୟସ ହେବା ପାଇଁ, 18 ବୟସରେ ବିବାହ କରାଇବା ପାଇଁ ବୋଲିକି ଆମେ ଏଇ ପଦଯାତ୍ରା କରିଥାଏ। ଆମର ମାମାନଙ୍କୁ ସଚେତନ, ଆମ ସରକାରରେ ଯାହା ଏଇ ବାଲ୍ୟ ବିବାହକୁ କହିଛନ୍ତି, ସେଥିପାଇଁ ବୋଲିକି ଆମେ ସେ ବାଲ୍ୟ ବିବାହକୁ ବନ୍ଦ କରିବା ପାଇଁ ବୋଲି ଆମ ସରକାର ବା ସମସ୍ତଙ୍କୁ ମିଶି ଆମେ ଏଇ ବାଲ୍ୟ ବିବାହକୁ ବନ୍ଦ କରିବା ଆଉ ଆମର ଯେଉଁମାନେ ପାଠ ପଢ଼ନ୍ତି ସେମାନଙ୍କୁ ଆଉ ସଚେତନ ଦେବା ବୋଲିକି ଆମେ ଏଇ ପଦଯାତ୍ରାକୁ ଆଉ ନିଷ୍ପତ୍ତି ନେଇଛୁ।
ଆବାରସିଂ ଗ୍ରାମ ପଞ୍ଚାୟତ ଗୋଟେ ସମ୍ପୂର୍ଣ୍ଣ ରୂପେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ। ଯେହେତୁ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, ତଥାପି ଆମେ ବହୁତ ଅଗ୍ରସର ଅଛୁ। ଆମ ପଞ୍ଚାୟତ, ଆମେ ଚାହୁଁଛୁ ଯେ ସରକାରଙ୍କର ଯାହା ସବୁ ଯୋଜନା ଅଛି, ସେ ଯୋଜନା ଯେମିତି ଲୋକମାନେ ଉପକୃତ ହେବେ, ତାଙ୍କ ନିକଟକୁ ପହଞ୍ଚିବ, ସେଥି ନିମନ୍ତେ ପଦଯାତ୍ରା ଆମେ କରୁଛୁ। ଆଉ ଆମେ ଆଶା ରଖିଛୁ, ଯେଉଁ ଟିମ୍ ଆମେ ଗଠନ କରୁଛୁ, ଏ ଟିମ୍ରେ ଆମେ ଆଶା ରଖିଛୁ ସମସ୍ତଙ୍କର ସହଯୋଗରେ ନିଶ୍ଚିତ ଭାବରେ ସଫଳୀକୃତ ହୋଇପାରିବ।
ଆଗାମୀ ଦିନମାନଙ୍କରେ କ'ଣ ସଚେତନତା ଲୋକମାନଙ୍କ ପାଖରେ ପହଞ୍ଚି ପାରିବ?
ହଁ, ନିଶ୍ଚିତ ଭାବେ ଆମେ ବିଭିନ୍ନ କାର୍ଯ୍ୟକ୍ରମ ପଞ୍ଚାୟତ ତରଫରୁ ହାତକୁ ନେଇଛୁ। ଆପଣମାନେ ଜାଣିଥିବେ ମହାତ୍ମା ଗାନ୍ଧୀ ନରେଗା, ଯେଉଁଟାକି ବହୁତ ବଡ଼ ଫ୍ଲେକ୍ସି ସ୍କିମ୍, ଯେଉଁଟାକି ପ୍ରତ୍ୟେକ ଆର୍ଥିକ ବର୍ଷରେ ଗୋଟିଏ ପଞ୍ଜୀକୃତ ପରିବାରକୁ 100 ଦିନ। ଯେହେତୁ ଆମର ଆଦିବାସୀ ଅଧ୍ୟୁଷିତ ଗ୍ରାମ ପଞ୍ଚାୟତ, ତେଣୁ ଯେଉଁମାନଙ୍କର ଏଫ୍ଆର୍ଏ ପଟ୍ଟା ଅଛି, ପ୍ରାୟ ସମସ୍ତଙ୍କର ଅଛି, ସେମାନଙ୍କୁ 150 ଦିନ କାମ ଦେବା ନିମନ୍ତେ ଆମେ ଯୋଜନା କରିଛୁ ଏବଂ ଯେପରି ସେମାନେ ବ୍ୟକ୍ତିଗତ କାମ କରି ଲାଭବାନ ହେବେ, ସେଥି ନିମନ୍ତେ ଆମେ ଚିନ୍ତା କରି ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନେଉଛୁ।
ନା ପବିତ୍ର ଗମାଙ୍ଗ, ଆବାରସିଂ ଗ୍ରାମ ପଞ୍ଚାୟତର ନାୟବ ସରପଞ୍ଚ।
ସାର୍, ଆଜି ଯେଉଁ ଆପଣମାନେ ପଦଯାତ୍ରା କରୁଛନ୍ତି, ଏ ପଦଯାତ୍ରାର ମୂଳ ଉଦ୍ଦେଶ୍ୟ କ'ଣ ସାର୍?
ଏ ପଦଯାତ୍ରାର ମୂଳ ଉଦ୍ଦେଶ୍ୟ ହେଲା ଗ୍ରାମ ପଞ୍ଚାୟତରେ ସରକାର ମାଧ୍ୟମରେ ଆସିଥିବା ସମସ୍ତ ଯୋଜନା ଲୋକମାନଙ୍କ ପାଖରେ ପହଞ୍ଚାଇବା। କାରଣ ଆମ ପଞ୍ଚାୟତ ସମସ୍ତେ ଆଦିବାସୀ ଗ୍ରାମ ପଞ୍ଚାୟତ, ତ ଲୋକମାନେ ପଞ୍ଚାୟତକୁ ଆସି ଯୋଜନା ବିଷୟକୁ ବୁଝିବା ହେଇପାରୁନି। ଯାହାଫଳରେ ଆମେ ପଞ୍ଚାୟତ ପୁରା ଟିମ୍ ଚିନ୍ତା କରିଛୁ ଯେ ପ୍ରତ୍ୟେକ ଯୋଜନା ଲୋକମାନଙ୍କୁ ପହଞ୍ଚାଇବା ପଦଯାତ୍ରା ମାଧ୍ୟମରେ। ଏବଂ ବାଲ୍ୟ ବିବାହ ଏବଂ ଶିକ୍ଷା ତ ଆମ ଆଦିବାସୀ ଲୋକମାନେ ପିଲାମାନଙ୍କୁ ପାଠ ନ ପଢ଼େଇବା ତାଙ୍କର ବହୁତ ହେଇଯାଇଛି, ଯାହାଫଳରେ ସେ ପାଠ ପଢ଼େଇବେ କେମିତି ପିଲାମାନଙ୍କୁ, ସେଇଥିପାଇଁ ମୁଖ୍ୟ ଉଦ୍ଦେଶ୍ୟ। ଏବଂ ବାଲ୍ୟ ବିବାହ, 18 ବର୍ଷ ନ ପୂରୁଣୁ ଯେ ବିବାହ କରିଦେଉଛନ୍ତି ମାନେ ଝିଅ ଏବଂ ପୁଅମାନଙ୍କୁ, ଏଇଟା କେମିତି ରୋକାଯାଇପାରିବ, ଏଇଥିପାଇଁ ସଚେତନର ବାର୍ତ୍ତା ପହଞ୍ଚାଇବା ଦାୟିତ୍ୱ ହେଉଛି ଆଜିର ପଦଯାତ୍ରା।
ଆବାରସିଂ ଗ୍ରାମ ପଞ୍ଚାୟତର ସମସ୍ତ ଗ୍ରାମକୁ ଯାଇ ସରକାରଙ୍କର ସମସ୍ତ ଯୋଜନାକୁ ସଚେତନତା କରିବାରେ ସମସ୍ତଙ୍କ ସହଯୋଗରେ ସଫଳ ହୋଇଛି। ଏହି କାର୍ଯ୍ୟକ୍ରମକୁ ଜନସାଧାରଣ ଓ ବୁଦ୍ଧିଜୀବୀମାନେ ଆବାରସିଂ ଗ୍ରାମ ସେବକ ଓ ସରପଞ୍ଚ ଏବଂ ସରକାରକୁ ପ୍ରଶଂସା କରିଛନ୍ତି। ବରଗଡ଼ରୁ ବିବେକାନନ୍ଦ ବେହେରାଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।